Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ପାର୍ଟ 2 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। Satish Dhawan Space Centre is located in. ତ ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠାରେ ଅବସ୍ଥିତ ନା ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ କେଉଁଠାରେ ନା ଶ୍ରୀହରିକୋଟାଠାରେ। ତ ସତୀଶ ଧାୱନ ସ୍ପେସ୍ ସେଣ୍ଟରଟା ହେଉଛି ଗୋଟିଏ ରକେଟ୍ ଲଞ୍ଚ ସେଣ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which unit is used to measure noise? ତ ନଏଜ୍କୁ ମେଜର କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ କରାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡେସିବେଲ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ନଏଜ୍ ମେଜର କରିବା ପାଇଁ ଡେସିବଲ୍ ୟୁନିଟ୍ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ହର୍ଜ କାହାର ୟୁନିଟ୍? ହର୍ଜ ହେଉଛି ଫ୍ରିକ୍ୱେନ୍ସିର ୟୁନିଟ୍, ଓମ୍ ହେଉଛି ରେଜିଷ୍ଟାନ୍ସର ୟୁନିଟ୍, ଭୋଲ୍ଟ ହେଉଛି ଭୋଲ୍ଟେଜର ୟୁନିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the current minister for commerce and industry? ତ କମର୍ସ ଆଉ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ମିନିଷ୍ଟର କିଏ ରହିଛନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୀୟୁଷ ଗୋୟାଲ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ମିନିଷ୍ଟର କିଏ ରହିଛନ୍ତି ନା ପୀୟୁଷ ଗୋୟାଲ। ତ ଫ୍ରେଣ୍ଡସ୍, ଯେଉଁମାନେ ମିନିଷ୍ଟର ଲିଷ୍ଟ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The gland in the human body which secretes both enzymes and hormones is. ତ ହ୍ୟୁମାନ୍ ବଡ଼ିର କେଉଁ ଗ୍ଲାଣ୍ଡ ସିକ୍ରେଟ୍ କରିଥାଏ ବୋଥ୍ ଏନଜାଇମ୍ ଆଣ୍ଡ ହରମୋନ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାନକ୍ରିଜ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହ୍ୟୁମାନ୍ ବଡ଼ିର ପାନକ୍ରିଜ୍ ଗ୍ଲାଣ୍ଡ ସିକ୍ରେଟ୍ କରିଥାଏ ବୋଥ୍ ଏନଜାଇମ୍ ଆଣ୍ଡ ହରମୋନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? What is the chemical name of common salt that we eat? ତ କମନ୍ ସଲ୍ଟର କେମିକାଲ ନେମ୍ କ'ଣ, ଯେଉଁଟା ଆମେ ଖାଇଥାଉ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କମନ୍ ସଲ୍ଟର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଫ୍ରେଣ୍ଡସ୍, ସୋଡ଼ିୟମ୍ କ୍ଲୋରାଇଡ଼୍ର କେମିକାଲ ଫର୍ମୁଲା କ'ଣ ନା NaCl। କ'ଣ ନା NaCl ହେଉଛି ତାର କେମିକାଲ ଫର୍ମୁଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which country does Roger Federer represent in lawn tennis competitions? ତ ରୋଜର ଫେଡରର ଯିଏକି ଲନ୍ ଟେନିସ୍ ଖେଳନ୍ତି, ସେ ହେଉଛନ୍ତି କେଉଁ କଣ୍ଟ୍ରିର, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁଇଜରଲ୍ୟାଣ୍ଡ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ରୋଜର ଫେଡରର ହେଉଛନ୍ତି ସୁଇଜରଲ୍ୟାଣ୍ଡର। ସେ କ'ଣ ଖେଳନ୍ତି ନା ଲନ୍ ଟେନିସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is the highest peak of Satpura Range? ତ ସତପୁରା ରେଞ୍ଜର ହାଏଷ୍ଟ ପିକ୍ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧୂପଗଡ଼। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସତପୁରା ରେଞ୍ଜର ହାଏଷ୍ଟ ପିକ୍ ହେଉଛି ଧୂପଗଡ଼। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Where is the Bandipur National Park? ତ ବନ୍ଦୀପୁର ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବନ୍ଦୀପୁର ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା କର୍ଣ୍ଣାଟକରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first recipient of Rajiv Gandhi Khel Ratna Award is. ତ ପ୍ରଥମେ କିଏ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ପାଇଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଶ୍ୱନାଥନ ଆନନ୍ଦ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ବିଶ୍ୱନାଥନ ଆନନ୍ଦ ପ୍ରଥମେ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ପାଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? Name the country which has officially launched 5G service. ତ କେଉଁ କଣ୍ଟ୍ରି ଅଫିସିଆଲି ଲଞ୍ଚ କଲା 5G service, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଇନା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଚାଇନା ଅଫିସିଆଲି ଲଞ୍ଚ କଲା 5G service. Next କ'ଣ ରହିଛି? Who holds the power to increase the number of judges in the Supreme Court? ତ ସୁପ୍ରିମକୋର୍ଟରେ ଜଜେସ୍ ବଢ଼ାଇବା ପାଇଁ କାହା ପାଖରେ ପାୱାର ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଲିଆମେଣ୍ଟ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପାର୍ଲିଆମେଣ୍ଟ ପାଖରେ ପାୱାର ରହିଛି ସୁପ୍ରିମକୋର୍ଟରେ ଜଜେସ୍ ବଢ଼ାଇବା ପାଇଁ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the presence of which of the following does the Vice President takes oath? ତ କାହା ଦ୍ୱାରା ଭାଇସ୍ ପ୍ରେସିଡେଣ୍ଟ ଶପଥ ନେଇଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କ ଦ୍ୱାରା ଶପଥ ନେଇଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Mother Teresa won Nobel Prize for? ତ କାହା ପାଇଁ ମଦର ଟେରେସା ନୋବେଲ ପ୍ରାଇଜ୍ ପାଇଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିସ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପିସ୍ ପାଇଁ ମଦର ଟେରେସା ନୋବେଲ ପ୍ରାଇଜ୍ ପାଇଥିଲେ। ତ କେତେ ମସିହାରେ ପାଇଥିଲେ ନା 1979। ତ 1979 ମସିହାରେ ମଦର ଟେରେସା ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which country won the first Cricket World Cup? ତ ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେଉଁ କଣ୍ଟ୍ରି ଜିତିଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟଇଣ୍ଡିଜ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେଉଁ କଣ୍ଟ୍ରି ଜିତିଥିଲା ନା ୱେଷ୍ଟଇଣ୍ଡିଜ୍। ତ ଫ୍ରେଣ୍ଡସ୍, ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେତେ ମସିହାରେ ହେଇଥିଲା ନା 1975 ମସିହାରେ। ତ ସେ କାହାକୁ ହରାଇଥିଲା ନା ଅଷ୍ଟ୍ରେଲିଆକୁ ହରାଇଥିଲା। ତ ପ୍ରଥମ କ୍ରିକେଟ ୱାର୍ଲଡ କପ୍ ହେଇଥିଲା 1975 ମସିହାରେ। ୱେଷ୍ଟଇଣ୍ଡିଜ୍ କାହାକୁ ହରାଇଥିଲା ନା ଅଷ୍ଟ୍ରେଲିଆକୁ ହରାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who built the Jama Masjid? ତ ଜମା ମସଜିଦ୍ କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶାହଜାହାନ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଜମା ମସଜିଦ୍ କିଏ ତିଆରି କରିଥିଲେ ନା ଶାହଜାହାନ। ତ କେତେ ମସିହାରେ କରିଥିଲେ ନା 1650ରୁ 1656 ମଧ୍ୟରେ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which acid is found in ant? ତ ପିମ୍ପୁଡ଼ି ପାଖରେ କେଉଁ ଏସିଡ୍ ମିଳିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫର୍ମିକ୍ ଏସିଡ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ପିମ୍ପୁଡ଼ି ପାଖରେ ଫର୍ମିକ୍ ଏସିଡ୍ ମିଳିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Name the longest road tunnel in India. ତ ଇଣ୍ଡିଆରେ ଲଙ୍ଗେଷ୍ଟ ରୋଡ୍ ଟନେଲ୍ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଟଲ ଟନେଲ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଲଙ୍ଗେଷ୍ଟ ରୋଡ୍ ଟନେଲ୍ କେଉଁଟା ନା ଅଟଲ ଟନେଲ୍। ତ ଅଟଲ ଟନେଲ୍ର ଲେନ୍ଥ କେତେ ନା 9.02 କିଲୋମିଟର। ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many total languages in eighth schedule have? ତ ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ କେତୋଟି ଲାଙ୍ଗୁଏଜ୍ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 22। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ ଲାଙ୍ଗୁଏଜ୍ ରହିଛି 22ଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the headquarter of UNICEF located? ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ୟୁଏସ୍ଏରେ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ୟୁନିସେଫ୍ର ଫର୍ମେସନ୍ କେବେ ହେଇଥିଲା ନା 11 ଡିସେମ୍ବର 1946ରେ। ତ ଫର୍ମେସନ୍ କେବେ ହେଇଥିଲା ନା 11 ଡିସେମ୍ବର 1946ରେ। ତାପରେ ଆପଣମାନଙ୍କୁ ଏଇଠାରେ ମନେ ରଖିବାକୁ ପଡ଼ିବ, ଏବେ ୟୁନିସେଫ୍ର ହେଡ଼୍ କିଏ ଅଛନ୍ତି ନା ହେଡ଼୍ ଅଛନ୍ତି ହେନରିଟା ଏଚ୍ ଫୁରେ। କିଏ ନା ହେନରିଟା ଏଚ୍ ଫୁରେ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ।
ତ ୟୁନିସେଫ୍ର ଫର୍ମେସନ୍ କେବେ ହେଇଥିଲା ନା 11 ଡିସେମ୍ବର 1946ରେ। ତ ୟୁନିସେଫ୍ର ଏବେ ହେଡ଼୍ କିଏ ଅଛନ୍ତି ନା ହେନରିଟା ଏଚ୍ ଫୁରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is Hemis National Park located? ତ ହେମିଜ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏର ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ହେମିଜ୍ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା ଲାଦାଖରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the capital of Indonesia? ତ ଇଣ୍ଡୋନେସିଆର କ୍ୟାପିଟାଲ କ'ଣ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।